ଜଗନ୍ନାଥ। ଆସନ୍ତୁ ଜାଣିବା ରକ୍ଷାବନ୍ଧନର ଶାସ୍ତ୍ରୀୟ ପୃଷ୍ଠଭୂମି। ଶ୍ରାବଣ ପୂର୍ଣ୍ଣିମା ଏକ ଅତ୍ୟନ୍ତ ପବିତ୍ର ଦିବସ। ଏହା ହଳାୟୁଧ ଭଗବାନ ଶ୍ରୀ ବଳଦେବଙ୍କର ଜନ୍ମଦିନ। ଏହି ପୂର୍ଣ୍ଣିମା ଗହ୍ମା ପୂର୍ଣ୍ଣିମା, ଝୁଲଣ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ନାମରେ ମଧ୍ୟ ପରିଚିତ। ଅନ୍ୟ ଉତ୍ସବମାନଙ୍କ ସହିତ ଏହା ଯେଉଁଥିପାଇଁ ସର୍ବଭାରତୀୟ ଉତ୍ସବ ଭାବେ ପରିଚିତ, ତାହା ହେଉଛି ଭଉଣୀ ଭାଇଙ୍କ ମଧ୍ୟରେ ପବିତ୍ର ସମ୍ପର୍କର ବନ୍ଧନ ରକ୍ଷାବନ୍ଧନ। ଏହି ପବିତ୍ର ପର୍ବର ଏକ ବଳିଷ୍ଠ ସମୃଦ୍ଧ ପରମ୍ପରା ଓ ପୃଷ୍ଠଭୂମି ରହିଅଛି। ଏହା ଯେ ନାସ୍ତି ଗଙ୍ଗା ସମଂ ନାସ୍ତି ସ୍ୱସ୍ଥା ସମା ମାନ୍ୟା, ନାସ୍ତି ଗଙ୍ଗା ସମଂ ନାସ୍ତି ସ୍ୱସ୍ଥା ସମାଂ ମାନ୍ୟା, ଅର୍ଥାତ୍ ଭଉଣୀଠାରୁ ଅଧିକ ସମ୍ମାନନୀୟା ଓ ସ୍ନେହଶୀଳା ଆଉ କେହି ନୁହନ୍ତି। ରକ୍ଷାବନ୍ଧନରେ ଭଉଣୀକୁ ରକ୍ଷା କରିବାକୁ ଭାଇ ଶପଥ ନେଇଥାଏ। ଏ ସମ୍ବନ୍ଧରେ ପୌରାଣିକ ଓ ଐତିହାସିକ ତଥ୍ୟ ବହୁ ରୋଚକ। ପାଣ୍ଡବ ଜନନୀ ମାତା କୁନ୍ତୀ ପ୍ରଭୁ ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧି ନିଜ ପୁତ୍ରମାନଙ୍କୁ କୌରବମାନଙ୍କର ଅତ୍ୟାଚାରରୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରିଥିଲେ। ଦ୍ୱାପର ଯୁଗରେ କଂସ ଶ୍ରୀକୃଷ୍ଣଙ୍କ ବିନାଶ ପାଇଁ ବହୁ ରାକ୍ଷସଙ୍କୁ ପ୍ରେରଣ କରୁଥିଲା ବେଳେ ଗୋପାଙ୍ଗନାମାନେ ତାଙ୍କର ପ୍ରାଣର କାହ୍ନାକୁ ରାକ୍ଷସମାନଙ୍କ କବଳରୁ ରକ୍ଷା କରିବା ପାଇଁ ତାଙ୍କ ହାତରେ ରାକ୍ଷୀ ବାନ୍ଧି ଦେଉଥିଲେ, ତାଙ୍କର ଶୁଭ ମନାସ କରି। ରାଜପୁତ ରମଣୀମାନେ ନିଜ ସତୀତ୍ୱ ବଜାଇ ରଖିବା ପାଇଁ ମୁସଲମାନ ରାଜାମାନଙ୍କ ହାତରେ ରାକ୍ଷୀ ବାନ୍ଧୁଥିଲେ। ମୋଗଲ ସମ୍ରାଟ ଆକବର ରକ୍ଷାବନ୍ଧନ ଉତ୍ସବରେ ବହୁ ସମ୍ମାନ ଦେଉଥିଲେ। ରକ୍ଷାବନ୍ଧନ ପର୍ବ ବିଷୟରେ ପୁରାଣରେ ଦୁଇଟି ବଳିଷ୍ଠ ଉପାଖ୍ୟାନ ରହିଛି। ବିଷ୍ଣୁ ପୁରାଣ ଅନୁସାରେ ସତ୍ୟଯୁଗରେ ଦୈତ୍ୟରାଜ ବଳିଙ୍କର ଗର୍ବଗଞ୍ଜନ ପାଇଁ ଭଗବାନ ବାମନ ଅବତାର ଗ୍ରହଣ କରିଥିଲେ। ଗର୍ବଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି, ତିନି ପାଦ ଭୂମି ଦାନ ଦେଇ ବଳି ଭଗବାନଙ୍କୁ ନିଜର ସର୍ବସ୍ୱ ସମର୍ପଣ କରି ଅତି ଦୀନହୀନ ହୋଇଯାଇଥିଲେ। ଭଗବାନ ବଳିର ଏତାଦୃଶ ସମର୍ପଣ ଓ ବଚନବଦ୍ଧତାରେ ପ୍ରୀତ ହୋଇ କହିଥିଲେ, ବଳି, ମୁଁ ତୁମ ପାଖରେ ଋଣୀ ହୋଇଗଲି, ଏଣୁ ମୁଁ ତୁମକୁ ଗୋଟିଏ ଦିବ୍ୟପୁର ଦେବି, ଯେଉଁଠାରେ ତୁମେ ଆନନ୍ଦରେ ବାସ କରିବ। ଏହାପରେ ଭଗବାନ ବଳି ଶିରରେ ପାଦ ରଖି ତାକୁ ପାତାଳକୁ ଚାପି ଦେଇଥିଲେ। ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ ଆଦି ସପ୍ତ ପାତାଳ ମଧ୍ୟରୁ ଉତ୍ତମ ସୁତଳ ବଳିଙ୍କର ବାସସ୍ଥାନ ହେଲା। ବଳିଙ୍କ ଅନୁରୋଧରେ ମଙ୍ଗଳମୟ ପ୍ରଭୁ ବଳିପୁରରେ ଦ୍ୱାରପାଳ ହୋଇ ସୁଦର୍ଶନଙ୍କୁ ସୁରକ୍ଷା ପାଇଁ ନିଯୁକ୍ତି ଦେଇଥିଲେ। ବଳି ବିଷ୍ଣୁଙ୍କ ଆଶୀର୍ବାଦ ପାଇ ପାତାଳରେ ପ୍ରବେଶ କରି ଏହାକୁ ସ୍ୱର୍ଗରେ ପରିଣତ କଲେ। ଯେତେବେଳେ ଭଗବାନ ବିଷ୍ଣୁ ପାତାଳପୁରୀରେ ବଳିଦ୍ୱାରରେ ଦ୍ୱାରପାଳ ହୋଇ ରହିଥିଲେ, ମାତା ଲକ୍ଷ୍ମୀ ବୈକୁଣ୍ଠରେ ବ୍ୟଥିତ ହୋଇ ନାରଦଙ୍କୁ ଶ୍ରୀ ବିଷ୍ଣୁଙ୍କର ଅବସ୍ଥିତି ବିଷୟରେ ପ୍ରଶ୍ନ କରି ଜାଣିଲେ ଯେ ବିଷ୍ଣୁ ବଳିପୁରରେ ଦ୍ୱାରପାଳ ହୋଇ ରହିଛନ୍ତି। ପ୍ରଭୁ ଦ୍ୱାରପାଳ ହୋଇ ରହିଛନ୍ତି। ମା ଲକ୍ଷ୍ମୀ ଯାଇ ବଳିପୁରରେ ପହଞ୍ଚି ମହାରାଜା ବଳିଙ୍କ ହାତରେ ରାକ୍ଷୀ ପିନ୍ଧାଇ ଦେଇ ଭାଇ ଭଉଣୀର ସମ୍ପର୍କକୁ ସ୍ଥାପନ କରାଇଥିଲେ ଓ ବଳିଙ୍କ ଠାରୁ ବିଷ୍ଣୁଙ୍କୁ ଉଦ୍ଧାର କରି ବୈକୁଣ୍ଠ ଫେରାଇ ଆଣିଥିଲେ। ଏଇଠାରୁ ହିଁ ରକ୍ଷାବନ୍ଧନ ପର୍ବର ଉତ୍ପତ୍ତି। ଏଣୁ ରକ୍ଷାବନ୍ଧନ ମନ୍ତ୍ରରେ ପାଠ କରାଯାଏ, ୟେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ର ମହାବଲ, ତେନ ତ୍ୱାମନୁବନ୍ଧାମି ରକ୍ଷେ ମାଚଳଂ ମାଚଳ। ଦ୍ୱିତୀୟ ଉପାଖ୍ୟାନଟି ଶ୍ରୀମଦ୍ ଭାଗବତରେ ଏବଂ ମହାଭାରତରେ କୁହାଯାଇଛି। ବିଦର୍ଭ ରାଜାଙ୍କ କନ୍ୟା ଥିଲେ ଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀ। ସେ ଥିଲେ ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କର ସମ୍ପୂର୍ଣ୍ଣ ରୂପେ ସମର୍ପିତା, ଶ୍ରୀକୃଷ୍ଣଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପିତା। ସେ ଦ୍ୱାରିକାଧୀଶଙ୍କୁ ବିବାହ କରିବାକୁ ଚାହୁଁଥିବା ବେଳେ କୃଷ୍ଣଦ୍ରୋହୀ ତାଙ୍କ ଭାଇ ରୁକ୍ମୀ ଚେଦିରାଜ ଶିଶୁପାଳଙ୍କ ସହ ତାଙ୍କର ବିବାହ ଦେବାକୁ ସମସ୍ତ ଆୟୋଜନ କରିଥିଲେ। ଘଟଣାକ୍ରମେ ରୁକ୍ମଣୀଙ୍କୁ ଶ୍ରୀକୃଷ୍ଣ ହରଣ କରି ନେଇ ବିବାହ କରିଥିଲେ। ଶିଶୁପାଳ ବରବେଶରେ ଆସି ନିରାଶ ହୋଇ ଫେରିଥିଲେ। ଏଥିରେ ଶିଶୁପାଳ ନିଜକୁ ବହୁତ ଅପମାନିତ ବୋଧ କରିଥିଲେ। ସେ ଶ୍ରୀକୃଷ୍ଣଙ୍କ ଉପରେ ଏହାର ପ୍ରତିଶୋଧ ନେବାକୁ ପ୍ରତିଜ୍ଞାବଦ୍ଧ ଥିଲେ। ସୁଯୋଗ ସେ ଅପମାନିତ କରିବାକୁ ସୁଯୋଗ ଖୋଜୁଥିଲେ। ପ୍ରକୃତରେ ଶିଶୁପାଳ ଥିଲେ ଶ୍ରୀକୃଷ୍ଣଙ୍କର ପିଉସୀ ପୁଅ ଭାଇ। ସେ ତାଙ୍କୁ କହିଦେଇଥିଲେ ତାର 100ଟି ଦୋଷ, ତାଙ୍କ ପିଉସୀ କହିଥିଲେ ତାଙ୍କର 100ଟି ଦୋଷ ବା 100ଟି ଅପରାଧକୁ ପ୍ରଭୁ ଶ୍ରୀକୃଷ୍ଣ କ୍ଷମା କରିଦେବେ ବୋଲି, କିନ୍ତୁ ଯେଉଁଦିନ ଏହା 100 ଅତିକ୍ରମ କରିବ, ସେଇଦିନ ତାର ଅନ୍ତ ହେବ।
ହସ୍ତିନାରେ ଧର୍ମରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞ କରୁଥାନ୍ତି। ଆର୍ଯ୍ୟବର୍ତ୍ତର ଅନ୍ୟାନ୍ୟ ରାଜାମାନଙ୍କ ସହ ଶିଶୁପାଳ ସେଠାକୁ ଆମନ୍ତ୍ରିତ ହୋଇ ଆସିଥିଲେ। ଶ୍ରୀକୃଷ୍ଣ ରାଜସୂୟ ଯଜ୍ଞରେ ଥାଆନ୍ତି ମୁଖ୍ୟ ପୁରୋଧା ଭାବେ। ପ୍ରଭୁ ଶିଶୁପାଳ ସେଠାରେ ପହଞ୍ଚି ସମସ୍ତଙ୍କ ସମ୍ମୁଖରେ ଖୁବ୍ ଭର୍ତ୍ସନା କରିଥିଲେ। ଅର୍ଜୁନ ଏବଂ ଭୀମ ଶିଶୁପାଳଙ୍କୁ ମାରିବା ପାଇଁ ଉଦ୍ୟତ ହୁଅନ୍ତେ ପ୍ରଭୁ ଶ୍ରୀକୃଷ୍ଣ କ୍ଷାନ୍ତ କରାଇଥିଲେ। ସେତେବେଳେ ଶିଶୁପାଳର ଅନ୍ତଃ ସମୟ ଆସିଯାଇଥିଲା। ଶ୍ରୀକୃଷ୍ଣ ତାଙ୍କର ସୁଦର୍ଶନ ଚକ୍ରକୁ ଶିଶୁପାଳରେ ତୀବ୍ର ବେଗରେ ପ୍ରେରଣ କରି ତାର ଶିରଚ୍ଛେଦ କଲେ। ଚକ୍ର ପ୍ରେରଣ କରିଲା ବେଳେ ସୁଦର୍ଶନଙ୍କର ଦାଢ଼ ବାଜି ତାଙ୍କର ଗୋଟିଏ ଆଙ୍ଗୁଳି କଟି ଯାଇଥିଲା। ରକ୍ତ ବୋହିବାରୁକୁ ଲାଗିଲା। ସମସ୍ତେ ବ୍ୟସ୍ତ ହୋଇ ପଡ଼ୁଥିଲେ। ଠିକ୍ ସେତିକି ବେଳେ ପାଞ୍ଚାଳ ନନ୍ଦିନୀ ଦ୍ରୌପଦୀ ତୁରନ୍ତ ନିଜ ଅଞ୍ଚଳରୁ ଖଣ୍ଡେ କନା ଚିରି ସଖା ଶ୍ରୀକୃଷ୍ଣଙ୍କ କ୍ଷତରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣ ଏହିଠାରେ ଦ୍ରୌପଦୀଙ୍କୁ କହିଥିଲେ, "କୃଷ୍ଣା, ମୁଁ ତୁମ ପାଖରେ ଋଣୀ ହୋଇ ରହିଲି। ଏଇ ଋଣ ମୁଁ ଯଥା ସମୟରେ ପରିଶୋଧ କରିବି।" ସେହି ଯଥା ସମୟରେ ଆସିଥିଲା ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ। ସେ ଶ୍ରୀକୃଷ୍ଣଙ୍କୁ ତାଙ୍କର ଲାଜ ରଖିବା ପାଇଁ ଆକୁଳ ନିବେଦନ କରିଥିଲେ ଆଉ ଶ୍ରୀକୃଷ୍ଣ ଶୂନ୍ୟରୁ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଆହା ପ୍ରଭୁ, ଆପଣଙ୍କର କି ବିଚିତ୍ର ଲୀଳା! ଶ୍ରୀକୃଷ୍ଣ ଦ୍ରୌପଦୀଙ୍କ ମଧ୍ୟରେ ସମ୍ପର୍କ ଥିଲା ଭାଇ ଭଉଣୀର। ପରସ୍ପରକୁ ସେମାନେ ସଖା ଓ ସଖୀ ବୋଲି ଡାକୁଥିଲେ। ଶ୍ରୀକୃଷ୍ଣଙ୍କର କାଣି ଆଙ୍ଗୁଳିରେ ସେଦିନ ଦ୍ରୌପଦୀ କାନିରୁ ଯେଉଁ କନା ଖଣ୍ଡକ ବାନ୍ଧିଥିଲେ, ତାହା ଥିଲା ଭାଇ ଭଉଣୀଙ୍କର ଅତୁଟ ବନ୍ଧନର ନିଦର୍ଶନ। ଓମ୍ ଶ୍ରୀକୃଷ୍ଣାୟ ନମଃ। ଓମ୍ ଶ୍ରୀକୃଷ୍ଣାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।